ଜୀବେ ନିଷ୍ଠୁରତା ନିବାରଣ ଆଇନକୁ ନେଇ ସଚେତନତା ଶିବିର ଅନୁଷ୍ଠିତ। ଜୀବେ ନିଷ୍ଠୁରତା ନିରୋଧ ଆଇନ 1960, ଜୀବ ପରିବହନ ଆଇନ 1978 ଓ ସଂଶୋଧିତ ଆଇନ 2001, ପଞ୍ଜୀକୃତ କଂସାଇଖାନା ଆଇନ 2001, ପ୍ରାଣୀଜନ୍ତୁ ନିୟନ୍ତ୍ରଣ ଆଇନ 2001 ଏବଂ ପୋଷା ଜୀବ ପ୍ରଜନନ ଓ ଦୋକାନ ପଞ୍ଜୀକରଣ ଆଇନ ଓ ଏହାର କାର୍ଯ୍ୟକାରିତା ସମ୍ବନ୍ଧରେ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସୁଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଡିଏସ୍ପି ସୁଦାମ ମଲ୍ଲିକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଉପନିର୍ଦ୍ଦେଶକ ଡାକ୍ତର ବିରଞ୍ଚି ନାରାୟଣ ମିଶ୍ରଙ୍କ ସମେତ ପୌର ନିର୍ବାହୀ ଅଧିକାରୀ ୟାସିର ବିଲାଲ ଅହମ୍ମଦ, ବିଭିନ୍ନ ତହସିଲର ତହସିଲଦାର, ଗୋଷ୍ଠୀ ପ୍ରାଣୀ ଚିକିତ୍ସକ ଓ ଥାନା ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରେ ଗୋଶାଳା ନିର୍ମାଣ ଓ ଜିଲ୍ଲାର ସହରାଞ୍ଚଳରେ ମାଂସକଟା ଲୋକଲୋଚନର ଆଗୋଚରରେ କରିବା ସହ ପୋଷା ଜୀବ ଚଢ଼େଇ ବିକ୍ରି କରୁଥିବା ଦୋକାନୀମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେବା ପାଇଁ ପୌର ପରିଷଦ ଓ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଗାଡ଼ିରେ ମାତ୍ରାଧିକ ସଂଖ୍ୟକ ଗୋରୁ, ଗାଈ, ଛେଳି ଓ ମେଣ୍ଢା ପରିବହନ ଦୃଷ୍ଟିଗୋଚର ହେଲେ ନିକଟସ୍ଥ ଥାନାରେ ଖବର ଦେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ସେହିପରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ହାଡ଼ିବନ୍ଧୁ ଭୋଇ କଲ୍ୟାଣସିଂହପୁର ବ୍ଲକରେ ଗୋଶାଳା ନିର୍ମାଣ କାର୍ଯ୍ୟ ଜାରି ରହିଥିବା ଏବଂ ରାମନଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକରେ ଜୀବେ ନିଷ୍ଠୁରତା ସଚେତନତା ଆଇନ ଶିବିର କରାଯିବା ସହ ପାଲା, ଦାସକାଠିଆ ଇତ୍ୟାଦି ମାଧ୍ୟମରେ ସଚେତନତା କରାଯିବ ବୋଲି କହିଥିଲେ।
ଆମର ଜୀବେ ନିଷ୍ଠୁରତା ନିରୋଧ ଆଇନ ବିଷୟରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଆମର ଯେଉଁମାନେ ଆମର କେଟେଲ ରୁଟ୍ ଅଛି ଜିଲ୍ଲାରେ, ସେଇ ଜିଲ୍ଲାରେ ସେଇ ଅଞ୍ଚଳରେ ଥିବା ତହସିଲଦାର, ପୋଲିସ ଅଫିସର୍ସ, ସ୍କୁଲ ଏବଂ କଲେଜର ପ୍ରାଧ୍ୟାପକମାନଙ୍କୁ ନେଇକି ଜିଲ୍ଲାସ୍ତରୀୟ ସଚେତନତା ଶିବିର ଆୟୋଜନ କରିଥିଲା। ଏଥିରେ ଆପଣ ଜୀବେ ନିଷ୍ଠୁରତା ଆଇନ ଯାହା ଅଛି, ତା'ର ପ୍ରାବଧାନ, ତା ବିଷୟରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଯାହାଫଳରେ ଲୋକ ସଚେତନ ହେଲେ ପ୍ରାଣୀମାନଙ୍କର ଯେଉଁ ତାଙ୍କର ବି ବଞ୍ଚିବାର ଅଧିକାର ଅଛି, ସେଇଟା ରକ୍ଷା କରାଯାଇପାରିବ ଏବଂ ସେମାନଙ୍କୁ କଷ୍ଟ ଆମେ କମ୍ ଦେଇପାରିବା। ଜୀବେ ସେବା ହେଲେ ଆମର ମାନବ ସେବା ହେବ, ଭଗବାନଙ୍କ ସେବା ହେବ। ସେଇଟା ହେଉଛି ଉଦ୍ଦେଶ୍ୟ। ଆମର ଆଇନରେ କ'ଣ ପ୍ରାବଧାନ ଅଛି, ସେଇଟା ଆଜିକାର ମିଟିଂରେ ସେସବୁ ଆଇନ ବିଷୟରେ ଆଲୋଚନା କରାଗଲା। ଏବଂ ଯେତେବେଳେ ସେମିତି କିଛି ଗାଡ଼ିରେ ଓଭରଲୋଡ଼ିଂ, କେତେ ଗାଡ଼ିରେ କେତେଟା ଯିବା କଥା, ତାର ଯଦି ଓଭରଲୋଡ଼ିଂ ଅଛି, ସେଇଭଳିଆ ନଜର ଯଦି ପୋଲିସଙ୍କ ନଜରକୁ ଅଣାଯିବ, ପୋଲିସ ମାନେ ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଉପରେ ଅଫିସର୍ସ ମଧ୍ୟ ତାକୁ କଗ୍ନିଜେନ୍ସ ନେଇକି ତାପରେ କେସ୍ ବୁକ୍ କରିପାରିବେ। ସେଇଟା ମଧ୍ୟ ଆଜି ଆଲୋଚନା କରାଗଲା। ଜିଲ୍ଲାରେ ଗୋଟିଏ ମାତ୍ର ଗୋଶାଳା କାମ ଆରମ୍ଭ, ନିର୍ମାଣ କାମ ଚାଲିଛି କଲ୍ୟାଣସିଂହପୁରରେ ଦେବଗିରି ଆଶ୍ରମ ଟ୍ରଷ୍ଟ ତରଫରୁ। ତାଙ୍କୁ ଆମେ ଓଡ଼ିଶା ସରକାରଙ୍କ ତରଫରୁ ଗୋ ଆହେଡ଼ ଦିଆଯାଇଛି, ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି। ସେଇଟା କନଷ୍ଟ୍ରକ୍ସନ୍ରେ ସେଠି 150ଟା ଗାଈ ଗୋରୁ ରହିପାରିବେ, ଅନାଥ ଅନାଶ୍ରୟ ଗାଈ ଗୋରୁ। ଏବଂ ତାଙ୍କର କମ୍ପନସେସନ୍ରେ ତାଙ୍କୁ ସରକାରଙ୍କ ତରଫରୁ ମାନେ 50 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେଇଟା ସବୁ ଲୋକଙ୍କ ନଜର ବାହାରେ। ସ୍କୁଲ ପିଲାଙ୍କ ରାସ୍ତା ଯେଉଁ ହତ୍ୟା କରାଯାଉଛି, ସେଇଟା ସ୍କୁଲ ପିଲା, ପବ୍ଲିକଙ୍କ ନଜର ସାମ୍ନାରେ ହେବା କଥା ନୁହେଁ। ସେଇଟା ହେଉଛି ନିୟମର ପ୍ରୋଭିଜନ୍। ତେଣୁ ସେଇଟା ସବୁ ସ୍ଲଟର ହାଉସ୍ ଭିତରେ ହେବ, ତାକୁ ମାର୍କେଟରେ ଦୋକାନରେ ବିକିପାରିବେ, ସେଇଟା ହେଉଛି ନିୟମର ପ୍ରାବଧାନ। ତେଣୁ ତାକୁ ମ୍ୟୁନିସିପାଲିଟି ତରଫରୁ ଆଜି ଆଲୋଚନା କରାଗଲା। ସେଇଟା ମ୍ୟୁନିସିପାଲିଟି ସେମାନେ ଦେଖିବେ। ସେମାନେ ଯେଉଁମାନେ ଟ୍ରେଡ୍ ଲାଇସେନ୍ସ କରୁଛନ୍ତି, ତାଙ୍କୁ ସେ ବିଷୟରେ ସଚେତନତା କରାଯିବ ଏବଂ ଆବଶ୍ୟକ ହେଲେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ରାୟଗଡ଼ାର ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।